ହିନ୍ଦୋଳ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ସଭାଗୃହରେ ହୋହାଲ୍ଲା କଲେ ଅଭିଯୋଗକାରୀ। ହିନ୍ଦୋଳ ଢେଙ୍କାନାଳ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ହିନ୍ଦୋଳ ବ୍ଲକ ବିଜୁ ସଭାଗୃହରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିରରେ ପଞ୍ଜୀକୃତ 151ଟି ଅଭିଯୋଗର ସମାଧାନ ହୋଇଥିବା ବେଳେ ସେଥିରେ ବ୍ୟକ୍ତିଗତ 133ଟି, ସାମୂହିକ ଗ୍ରାମବାସୀଙ୍କର ସମସ୍ୟା 6ଟି, ରେଡ୍କ୍ରସର 4ଟି ହୋଇଥିବା ବେଳେ ତୁରନ୍ତ 67ଟି ସମସ୍ୟାର ସମାଧାନ ହୋଇଥିଲା ଏବଂ ରେଡ୍କ୍ରସ ସିଏମ୍ଆର୍ଏଫ୍ ବାବଦରେ 24,000 ଟଙ୍କା ପ୍ରଦାନ କରାଯାଇଥିଲା। ହିନ୍ଦୋଳ ଉପଖଣ୍ଡ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ଶିକ୍ଷା ଅବସ୍ଥା, ବିଦ୍ୟୁତ୍ ସମସ୍ୟା ଓ ସହରରେ ବୁଲା ଗାଈଗୋରୁଙ୍କ ଉପଦ୍ରବ ସମସ୍ୟାର ସମାଧାନ ପାଇଁ ଅଭିଯୋଗ ପତ୍ର ଦିଆଯିବା ସହ ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା। ତେବେ ପ୍ରଚଣ୍ଡ ଗୁଳୁଗୁଳି ଓ ଅସହ୍ୟ ଗରମରୁ ଦୂରଦୂରାନ୍ତରୁ ଆସୁଥିବା ଅଭିଯୋଗକାରୀ ବୃଦ୍ଧ, ବୃଦ୍ଧା, ମହିଳା, ରୋଗୀ ଓ ବୟସ୍କମାନଙ୍କ ପାଇଁ ବସିବା, ବିଶ୍ରାମ ନେବା ପାଇଁ ପିଇବା ପାଣି ଇତ୍ୟାଦି ବ୍ୟବସ୍ଥା ବ୍ଲକ ପ୍ରଶାସନ ପକ୍ଷରୁ କରାଯାଇ ନଥିବାରୁ ସଭାଗୃହରେ ହୋହାଲ୍ଲା କଲେ ଅଭିଯୋଗକାରୀ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।